ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆର୍ଟ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ବାସ୍ତୁଶାସ୍ତ୍ର ଅନୁଯାୟୀ କେଉଁ ସମୟରେ ଗୃହାରମ୍ଭ କଲେ ଶୁଭପ୍ରଦ ହୋଇଥାଏ। ଏ ବିଷୟରେ ଏକ ସୁନ୍ଦର କାର୍ଯ୍ୟକ୍ରମ। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଯଦି ବିଷୟବସ୍ତୁଟି ଆପଣଙ୍କୁ ଭଲ ଲାଗେ, ନିଶ୍ଚିତ ପ୍ରକାର ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଏବଂ ବାସ୍ତୁଭିତ୍ତିକ କାର୍ଯ୍ୟକ୍ରମ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନଙ୍କ ମଧ୍ୟରୁ ଅନେକ କମେଣ୍ଟ କରିଥିଲେ ଯେ ସାର୍, ବାସ୍ତୁ ସମ୍ପର୍କରେ କିଛି କାର୍ଯ୍ୟକ୍ରମ କରନ୍ତୁ। ନିଶ୍ଚିତ ପକ୍ଷେ ବାସ୍ତୁ ସମ୍ପର୍କରେ ପ୍ରାୟତଃ କାର୍ଯ୍ୟକ୍ରମ ଅନେକ ଦିନ ପୂର୍ବରୁ ହୋଇଥିଲା, ମଝିରେ ହୋଇନଥିଲା। ଏବେ କିଛି କାର୍ଯ୍ୟକ୍ରମ ବାସ୍ତୁକୁ ନେଇ ମଝିରେ ମଝିରେ କରାଯିବ, ନିଶ୍ଚିତ ପ୍ରକାରେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଗୃହାରମ୍ଭ ଆପଣ ଯେତେବେଳେ କରିବେ, ତା ପୂର୍ବରୁ ଆପଣଙ୍କର ଯଦି ଜନ୍ମ ପତ୍ରିକାଟି ରହିଛି, ନିଶ୍ଚିତ ପ୍ରକାରେ କୌଣସି ପଣ୍ଡିତକୁ ଆପଣ ଦେଖେଇବା ନିତ୍ୟାନ୍ତ ଆବଶ୍ୟକ। ଅର୍ଥାତ୍ ଆପଣଙ୍କର ଜନ୍ମକୁଣ୍ଡଳୀରେ ଗୃହ ଯୋଗ ଅଛି କି ନାହିଁ, ଭୂମି ଯୋଗ ଅଛି କି ନାହିଁ, ଗୃହ ସୁଖ ଅଛି କି ନାହିଁ, ଏସବୁ ନିତ୍ୟାନ୍ତ ପକ୍ଷେ ଗୃହ ଆରମ୍ଭ କଲା ପୂର୍ବରୁ ଜାଣିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଗୃହାରମ୍ଭ ପ୍ରାୟତଃ ଆଜିକାଲି ଦେଖୁଥିବେ ଅନେକ ଲୋକ କିଛି ମାନୁନାହାନ୍ତି, ବିଭିନ୍ନ ସମୟରେ ଗୃହାରମ୍ଭ କରିଦେଉଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରକାର ଅସୁବିଧା ମଧ୍ୟ ଆସୁଛି। ତେଣୁ ଦର୍ଶକ ବନ୍ଧୁ, ଆପଣ ଯଦି କିଛି ମାନିକରି ଚଳିବେ ବା କିଛି ମାନିକରି କାର୍ଯ୍ୟ କରିବେ, ତାହେଲେ ଜୀବନରେ ବହୁତ ବଡ଼ ସମସ୍ୟା ଆସିବ ନାହିଁ। କାରଣ ବିଭିନ୍ନ ପ୍ରକାର ଗ୍ରନ୍ଥରେ ବା ଶାସ୍ତ୍ରକାରମାନେ ସବୁ ଉପାୟମାନ ଲେଖିଯାଇଛନ୍ତି ଏବଂ କେଉଁ ସମୟରେ କେଉଁ କାର୍ଯ୍ୟ କଲେ ବା କେଉଁ କାର୍ଯ୍ୟ ଆରମ୍ଭ କଲେ ଶୁଭପ୍ରଦ ହୋଇଥାଏ, ସେମାନେ ମଧ୍ୟ ଲେଖିଯାଇଛନ୍ତି। ତଦନୁଯାୟୀ ଯଦି ଆମେ କାର୍ଯ୍ୟ ଗୁଡ଼ିକ କରିବା, ନିଶ୍ଚିତ ପ୍ରକାରେ ଆମ ଜୀବନ ମଙ୍ଗଳମୟ ହେବ ଏବଂ ଜୀବନ ମଧ୍ୟ ସୁଖପ୍ରଦ ହେବ। ଦର୍ଶକ ବନ୍ଧୁ, ପ୍ରଥମ କଥା ହେଉଛି ଗୃହାରମ୍ଭ ଯେତେବେଳେ କରିବେ, ଆପଣ ଦେଖିବେ ଯେ ଆପଣଙ୍କର ଗୁରୁ ଶୁଦ୍ଧି ଅଛି କି ନାହିଁ। ଯଦି ଗୁରୁ ଶୁଦ୍ଧି ରହିଛି, ସେ ସମୟରେ ଗୃହାରମ୍ଭ କଲେ ଶୁଭପ୍ରଦ ହୋଇଥାଏ। ଯେମିତି ଗୋଟେ କନ୍ୟାର ବିବାହ ପାଇଁ ଗୁରୁଶୁଦ୍ଧି ମଧ୍ୟ ଖୋଜା ଯାଇଥାଏ ଏବଂ ଯଦି ଗୁରୁଶୁଦ୍ଧି ରହିଛି, ସେ ସମୟରେ ବିବାହ କଲେ ଭଲ ହୁଏ ବା ମଙ୍ଗଳମୟ ମଧ୍ୟ ହୁଏ। ସେଇଭଳି ଯେଉଁ ସମୟରେ ଆପଣ ଗୃହ କାର୍ଯ୍ୟ ଆରମ୍ଭ କରିବେ, ନୂତନ ଗୃହ କାର୍ଯ୍ୟ, ସେଇଭଳି ଯଦି ଗୁରୁଶୁଦ୍ଧି ରହିଥାଏ, ତାହେଲେ ଏହା ମଧ୍ୟ ମଙ୍ଗଳପ୍ରଦ ହୋଇଥାଏ ଏବଂ ଗୁରୁଶୁଦ୍ଧି ସହିତ ରବି ଶୁଦ୍ଧି ରହିଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ଯେଉଁ ଦିନଟା ଧାର୍ଯ୍ୟ ହେବ ଆପଣଙ୍କର ଗୃହ କାର୍ଯ୍ୟ ଆରମ୍ଭ କରିବା ପାଇଁ, ସେଦିନ ନିଶ୍ଚିତ ପକ୍ଷେ ଚନ୍ଦ୍ରଶୁଦ୍ଧି ରହିବା ଆବଶ୍ୟକ। ବିନା ଚନ୍ଦ୍ରଶୁଦ୍ଧିରେ ଆପଣଙ୍କ ରାଶି ନକ୍ଷତ୍ରକୁ ଯଦି ଚନ୍ଦ୍ରଶୁଦ୍ଧି ନଥିବ, ତାହେଲେ ଗୃହ କାର୍ଯ୍ୟ କେବେ କରାଯାଇପାରିବ ନାହିଁ। ଏହା ଯଦି ଆପଣ ନ ମାନି କରିବେ, ଏହା ଅଶୁଭପ୍ରଦ ହୋଇଥାଏ। ଏବଂ ମନେ ରଖନ୍ତୁ, ଯେଉଁଦିନ ଗୃହ କରିବେ ସେଦିନ ନିଶ୍ଚିତ ପକ୍ଷେ ଆପଣଙ୍କର ଯଦି ଚନ୍ଦ୍ର ଶୁଦ୍ଧି ରହିଛି ଏବଂ ନକ୍ଷତ୍ର ଶୁଦ୍ଧି ରହିଛି ଏବଂ ରବି ଶୁଦ୍ଧି ରହିଛି ଏବଂ ଗୁରୁ ଶୁଦ୍ଧି ରହିଛି, ଏହା ଅତ୍ୟନ୍ତ ପକ୍ଷେ ଶୁଭପ୍ରଦ ହୋଇଥାଏ। କିନ୍ତୁ ବେଳେବେଳେ ସବୁ ଯାକ ମିଳେ ନାହିଁ। ଧରନ୍ତୁ ଆପଣଙ୍କର ଗୁରୁ ଶୁଦ୍ଧି ରହିଛି କିନ୍ତୁ ରବି ଶୁଦ୍ଧି ନାହିଁ, ବେଳେବେଳେ ମଧ୍ୟ ଏମିତି ରହିଥାଏ। ତେଣୁ ମିନିମମ୍ ଯେତେ ଅଧିକ ଯେତେ ରହିବ, ଆପଣଙ୍କ ପାଇଁ ସେତେ ଶୁଭପ୍ରଦ ରହିବ। ତେଣୁ ଯେତେବେଳେ ଆପଣ ଘର ଆରମ୍ଭ କରିବେ, ରବି ଶୁଦ୍ଧି ଗୁରୁ ଶୁଦ୍ଧିକି ନିଶ୍ଚିତ ପ୍ରକାର ଦେଖିବେ ଏବଂ ଯେଉଁଦିନ ଗୃହାରମ୍ଭ ହେବ ସେଦିନ ନିଶ୍ଚିତ ପ୍ରକାର ଆପଣ ଚନ୍ଦ୍ର ଶୁଦ୍ଧି ନକ୍ଷତ୍ର ଶୁଦ୍ଧିକୁ ନିଶ୍ଚିତ ପ୍ରକାର ଦେଖିବେ। ଯଦି ଶୁଭ ରହିଛି, ତାହେଲେ ଗୃହ କାର୍ଯ୍ୟ କଲେ ବହୁତ ମଙ୍ଗଳମୟ ହେବ। ଏବଂ ଆପଣଙ୍କର ଜନ୍ମ ମାସରେ କେବେ ଗୃହ କାର୍ଯ୍ୟ ଆରମ୍ଭ କରିବେ ନାହିଁ। ମାସ ଗୁଡ଼ିକୁ ନେଇ ବିଭିନ୍ନ ପ୍ରକାର ମତାମତ ରହିଛି ବାସ୍ତୁଶାସ୍ତ୍ରରେ। ଯଦି ଆମେ ଦେଖିବା, ସର୍ବାଧିକ ମତ ରହିଛି ବିଶେଷ କରି ବୈଶାଖ, ମାର୍ଗଶିର ଏବଂ ଫଗୁଣ ମାସକୁ ନେଇ। ଏ ମାସ ଯେଉଁ ତିନି ଗୋଟି ମାସ ରହିଲା, ଏ ତିନି ମାସ ହେଉଛି ସବୁଠାରୁ ଶ୍ରେଷ୍ଠ ମାସ। ଏ ତିନି ମାସରେ ଗୃହ କାର୍ଯ୍ୟ କଲେ ସୁଖ ବୃଦ୍ଧି ହେଇଥାଏ ଏବଂ ଏହା ସହିତ ସମୃଦ୍ଧି ମଧ୍ୟ ବୃଦ୍ଧି ହେଇଥାଏ ଏବଂ ପୁତ୍ର ସୁଖ ଏବଂ ଧନ ସୁଖ, ଅନେକ ସୁଖ ମଧ୍ୟ ବ୍ୟକ୍ତି ଜୀବନରେ ମଧ୍ୟ ତାର ପରିଶ୍ରମ ଅନୁଯାୟୀ ମଧ୍ୟ ପ୍ରାପ୍ତ କରିଥାଏ। ଦର୍ଶକ ବନ୍ଧୁ, ଏହା ଛଡ଼ା ଅନ୍ୟାନ୍ୟ ମାସ ଗୁଡ଼ିକ ଯଦି ଦେଖିବା, ବାସ୍ତୁଶାସ୍ତ୍ର ମଧ୍ୟ ଏହାକୁ ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ଆଷାଢ଼ ମାସ, ଶ୍ରାବଣ ମାସ ଏବଂ କାର୍ତ୍ତିକ ମାସରେ ମଧ୍ୟ ଗୃହାରମ୍ଭ କରିପାରିବେ। କିନ୍ତୁ କଥା ହେଉଛି ଯେ ଶ୍ରାବଣ ମାସ ଏବଂ କାର୍ତ୍ତିକ ମାସରେ ଏହି ସମୟରେ ପ୍ରାୟତଃ ହରିଶୟନ ରହିଥାଏ ବା ଏହି ସମୟରେ ଚତୁର୍ମାସ ଦୋଷ ଗୁଡ଼ିକ ଲାଗି ରହିଥାଏ। କିନ୍ତୁ ଏହି ସମୟରେ ଯଦି ଆପଣ ଗୃହାରମ୍ଭ କରୁଛନ୍ତି, ତାହେଲେ ନିଜେ ବସବାସ କରିବା ପାଇଁ ଗୃହାରମ୍ଭ କରନ୍ତୁ ନାହିଁ। ଏହି ସମୟରେ ଯେଉଁ ଗୃହାରମ୍ଭ କରିବେ, ଆପଣ ଭଡ଼ା ଘରଟିଏ ଭଡ଼ାରେ ଲଗେଇବା ପାଇଁ ଗୃହ ଆରମ୍ଭ କରିପାରିବେ, କିମ୍ବା ଆପଣ କୌଣସି ଦୋକାନ ଘରଟିଏ କରିପାରିବେ, କିମ୍ବା କୌଣସି ବ୍ୟବସାୟ ପାଇଁ କୌଣସି ଘର ମଧ୍ୟ ଯଦି ଏହି ସମୟରେ କରିବେ, ତାହେଲେ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ମାଘ ମାସରେ ମଧ୍ୟ କେହି କେହି ବାସ୍ତୁ ଓ କେହି କେହି ବାସ୍ତୁବିଦ ମାନେ ମଧ୍ୟ କହିଛନ୍ତି ଘର ମଧ୍ୟ ଶୁଭପ୍ରଦ ହୋଇଥାଏ। କିନ୍ତୁ ଅନେକଙ୍କ ମତ ମଧ୍ୟ ରହିଛି ମାଘ ମାସରେ ଯଦି ଗୃହାରମ୍ଭ କରାଯାଏ ଧନ ପ୍ରାପ୍ତି ହେଇଥାଏ, କିନ୍ତୁ ଅଗ୍ନିର ଭୟ ମଧ୍ୟ ରହିଥାଏ। ତେଣୁ ଏ ଦୃଷ୍ଟିରୁ ମାଘ ମାସରେ ମଧ୍ୟ କେହି କେହି ବାରଣ କରିଥାନ୍ତି। କିନ୍ତୁ ମାଘ ମାସରେ ଆପଣ ଦେଖିବେ ଯେ ଶ୍ରୀପଞ୍ଚମୀ ମଧ୍ୟ ପଡ଼ିଥାଏ, ତେଣୁ ସେ ଦିନଟି ଅତ୍ୟନ୍ତ ଶୁଭପ୍ରଦ ମଧ୍ୟ ହୋଇଥାଏ ଯଦି ଗୃହାରମ୍ଭ ଆପଣ କରିବେ। ଦର୍ଶକ ବନ୍ଧୁ, ଆଷାଢ଼ ମାସରେ ଯଦି ଆପଣ ଗୃହାରମ୍ଭ କରିବେ ତାହେଲେ ଗୋ ସମ୍ପଦ ବା ଗୋପାଳନ କ୍ଷେତ୍ରରେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେଇଥାଏ। ଦର୍ଶକ ବନ୍ଧୁ, ଏହା ଛଡ଼ା ଜ୍ୟେଷ୍ଠ ମାସରେ ଯଦି ଗୃହ ଆରମ୍ଭ କରିବେ ତାହେଲେ ବାସ୍ତୁଶାସ୍ତ୍ର ଲେଖିଛି ଯେ ମୃତ୍ୟୁ ଭୟ ରହିଥାଏ ଏବଂ ବିପତ୍ତି ଆସିବାର ସମ୍ଭାବନା ଗୁଡ଼ିକ ରହିଥାଏ। ଭାଦ୍ରବ ମାସରେ ଯଦି ଗୃହ ଆରମ୍ଭ କରିବେ ତାହେଲେ ଦାରିଦ୍ରତା ବୃଦ୍ଧି ପାଏ ଏବଂ ମିତ୍ରମାନେ ହାନି ହେବାର ସମ୍ଭାବନା ଗୁଡ଼ିକ ରହିଛି। ପୌଷ ମାସରେ ଯଦି ଗୃହ ଆରମ୍ଭ କରିବେ ମାନହାନି ଏବଂ ଚୋର ଭୟ ଇତ୍ୟାଦି ରହିବାର ସମ୍ଭାବନା ଗୁଡ଼ିକ ଥାଏ। ଚୈତ୍ର ମାସରେ ଯଦି ଗୃହ ଆରମ୍ଭ କରିବେ ରୋଗ ଏବଂ ଶୋକ ବୃଦ୍ଧି ହେବାର ସମ୍ଭାବନା ଗୁଡ଼ିକ ରହିଥାଏ। ଏବେ ଆସନ୍ତୁ ଜାଣିବା ଶୁଭ ମାସ ଗୁଡ଼ିକ ଯେଉଁ ରହିଛି ସେ ମାସରେ ଗୃହ ଆରମ୍ଭ କଲେ କ'ଣ ଫଳ ମିଳେ। ବୈଶାଖ ମାସରେ ଯଦି ଗୃହ ଆରମ୍ଭ କରିବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହୋଇଥାଏ, ଧନ ଧାନ୍ୟ ବୃଦ୍ଧି ହୋଇଥାଏ, ପୁତ୍ର ଏବଂ ଆରୋଗ୍ୟ ପ୍ରାପ୍ତି ହୋଇଥାଏ। ମାର୍ଗଶିର ମାସରେ ଗୃହାରମ୍ଭ କଲେ ଧନ ବୃଦ୍ଧି ଏବଂ ଉତ୍ତମ ଖାଦ୍ୟ ମିଳେ ଏବଂ ଫଗୁଣ ମାସରେ ଗୃହାରମ୍ଭ କଲେ ଧନ ସୁଖ ଏବଂ ବଂଶ ବୃଦ୍ଧି ହୋଇଥାଏ। କାର୍ତ୍ତିକ ମାସରେ ମଧ୍ୟ ଗୃହାରମ୍ଭ କଲେ ବାସ୍ତୁଶାସ୍ତ୍ର ମଧ୍ୟ ଉଲ୍ଲେଖ କରିଛି ସୁଖ, ଧନ ପ୍ରାପ୍ତି ଏବଂ ପୁତ୍ର ପ୍ରାପ୍ତି ମଧ୍ୟ ହୋଇଥାଏ। କିନ୍ତୁ ଏଠାରେ ଯେହେତୁ ପୂର୍ବରୁ ମୁଁ କହିଲି କିଛିଟା ହରିଶୟନର ଦୋଷ ରହୁଛି, ତେଣୁ ଏ ମାସକୁ ଯଦି ଆପଣ ବିଶେଷ କରି ଭଡ଼ା ଘର ଆପଣଙ୍କର କିମ୍ବା ଦୋକାନ ଘର କିମ୍ବା ବ୍ୟବସାୟ ପ୍ରତିଷ୍ଠାନ ଇତ୍ୟାଦି କରିବେ ତାହେଲେ ଏହା ମଧ୍ୟ ଶୁଭପ୍ରଦ ଆପଣଙ୍କ ପାଇଁ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କେଉଁ କେଉଁ ପକ୍ଷରେ ଗୃହ ଆରମ୍ଭ କଲେ ଶୁଭପ୍ରଦ ହୋଇଥାଏ। ସାଧାରଣତଃ ଆପଣ ଶୁକ୍ଳ ପକ୍ଷରେ ଏବଂ କୃଷ୍ଣ ପକ୍ଷରେ ଗୃହାରମ୍ଭ କରିପାରିବେ, କିନ୍ତୁ ଯେଉଁ ସମୟରେ ଚନ୍ଦ୍ର ବଳି ଥିବ, ଅର୍ଥାତ୍ ଶୁକ୍ଳ ପକ୍ଷର ଅଷ୍ଟମୀ ତିଥି ଠାରୁ କୃଷ୍ଣ ପକ୍ଷର ପଞ୍ଚମୀ ତିଥି ମଧ୍ୟରେ ଚନ୍ଦ୍ର ବହୁତ ବଳବାନ ଥାଏ। ଏ ସମୟରେ ଚନ୍ଦ୍ର ବଳବାନ ଥିବାରୁ ଏ ସମୟରେ ଗୃହ କାର୍ଯ୍ୟ କଲେ ଶୁଭପ୍ରଦ ହୋଇଥାଏ। ଏବଂ ବାସ୍ତୁଶାସ୍ତ୍ର ଏହା ମଧ୍ୟ ଉଲ୍ଲେଖ କରିଛି ଯେ ଯଦି ଶୁକ୍ଳ ପକ୍ଷରେ ଆପଣ ଗୃହାରମ୍ଭ କରିବେ ତାହେଲେ ଏହା ଶୁଭପ୍ରଦ ଅଧିକ ହୋଇଥାଏ ଏବଂ କୃଷ୍ଣ ପକ୍ଷରେ ଯଦି ଗୃହାରମ୍ଭ କରୁଛନ୍ତି ତାହେଲେ ଚୋର ଭୟ ରହିଥାଏ। କିନ୍ତୁ ଏହା ସବୁବେଳେ କରିବା ବା ମାନିବା ସମ୍ଭବପର ହୋଇନଥାଏ। ତେଣୁ ଆପଣ ଯାହା ବି ପକ୍ଷ ଯଦି ରହିଛି ସେ ପକ୍ଷର ତିଥି ଅନୁସାରେ ଯଦି ଆପଣ ଗୃହ କାର୍ଯ୍ୟ ଗୁଡ଼ିକ କରିବେ ତାହେଲେ ଏହା ମଧ୍ୟ ଶୁଭପ୍ରଦ ହୋଇଥାଏ। ତେଣୁ ବେସିକାଲି ଯଦି ଆପଣ ଶୁକ୍ଳ ପକ୍ଷରେ ଗୃହ ଆରମ୍ଭ କରିବେ ତାହେଲେ ଏହା ଅତ୍ୟନ୍ତ ଶୁଭପ୍ରଦ ହେବ। ଦର୍ଶକ ବନ୍ଧୁ, ସେଇଭଳି ବାର ଗୁଡ଼ିକୁ ଯଦି ଆମେ ଦେଖିବା, ବିଶେଷ କରି ବାସ୍ତୁଶାସ୍ତ୍ର ଏହା ଉଲ୍ଲେଖ କରିଛି ଯେ ସବୁଠାରୁ ଶ୍ରେଷ୍ଠ ବାର 7 ବାର ମଧ୍ୟରୁ ବୁଧ, ଗୁରୁ, ଶୁକ୍ରବାରକୁ ପ୍ରତ୍ୟେକ ବାସ୍ତୁଶାସ୍ତ୍ରରେ ଲେଖାଯାଇଛି। ତେଣୁ ଏହା ହେଉଛି ସବୁଠାରୁ ଶ୍ରେଷ୍ଠ ବାର। ଏବଂ ଅନ୍ୟ ବାରଟି ଯଦି ଦେଖିବା, ସୋମବାରକୁ ମଧ୍ୟ ଶୁଭ କୁହାଯାଇଛି ଏବଂ କେହି କେହି ମଧ୍ୟ ଶନିବାରକୁ ମଧ୍ୟ ଶୁଭପ୍ରଦ କହିଛନ୍ତି, କିନ୍ତୁ ଅନେକ ମଧ୍ୟ ଶନିବାରକୁ ମଧ୍ୟ ବାରଣ କରିଛନ୍ତି, କାରଣ ଶନିବାର ଗୃହାରମ୍ଭ କଲେ ଭୟ ମଧ୍ୟ ଉପୁଜିଥାଏ, ମଧ୍ୟ ହାନି ହେବାର କିଛି ସମ୍ଭାବନା ଥାଏ। କିନ୍ତୁ କିଛି ଅଳ୍ପ ସଂଖ୍ୟକ ବାସ୍ତୁ ଶାସ୍ତ୍ରରେ ଏହା ମଧ୍ୟ ଉଲ୍ଲେଖ ରହିଛି ଯେ ଶନିବାର ମଧ୍ୟ ଆପଣ ଗୃହାରମ୍ଭ କରିପାରିବେ। ଦର୍ଶକ ବନ୍ଧୁ, ବୁଧ, ଗୁରୁ ଏବଂ ଶୁକ୍ରବାର ଗୃହାରମ୍ଭ କଲେ ସୁଖ, ସମୃଦ୍ଧି, ଧନଧାନ୍ୟ, ପୁତ୍ର ଏବଂ ଅନେକ ସୁଖ ମଧ୍ୟ ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ରବିବାର ଯଦି ଆପଣ ଗୃହାରମ୍ଭ କରିବେ ଅଗ୍ନି ଭୟ ଉପୁଜିବାର ସମ୍ଭାବନା ଥାଏ। ମଙ୍ଗଳବାର ଦିନ କ୍ଷତି ଏବଂ ଅଗ୍ନିଭୟ ଉପୁଜିବାର ସମ୍ଭାବନା ଥାଏ ଏବଂ ଶନିବାର ଦିନ ଭୟ ଉପୁଜିବାର ସମ୍ଭାବନା ରହିଥାଏ। ଦର୍ଶକ ବନ୍ଧୁ, ତେଣୁ ଆପଣ ବିଶେଷ କରି ଯେଉଁଦିନ ଆପଣଙ୍କର ଶୁଭ ଦିନ ହେଉଛି, ଅର୍ଥାତ୍ ଆମେ ଯଦି ଦେଖିବା ବୁଧବାର, ଶୁକ୍ରବାର ଏବଂ ଗୁରୁବାର ମଧ୍ୟରୁ ଦେଖିବେ ଆପଣଙ୍କର ଏଇ ଦିନମାନଙ୍କରେ ଯଦି ଆପଣଙ୍କର ଘାତ ବାର ନାହିଁ ତାହେଲେ ଆପଣ ନିଶ୍ଚିତ ପ୍ରକାର ଏଇ ତିନୋଟି ବାରରୁ ଆପଣ କୌଣସି ଗୋଟେ ବାରରେ ଯଦି ଗୃହାରମ୍ଭ କରିବେ, ତାହେଲେ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏଇଭଳି ବାସ୍ତୁ ଶାସ୍ତ୍ରର କିଛି କାର୍ଯ୍ୟକ୍ରମ ବା ବାସ୍ତୁକୁ ନେଇ କିଛି କାର୍ଯ୍ୟକ୍ରମ ଆଗାମୀ ଦିନରେ କରାଯିବ। ନିଶ୍ଚିତ ପ୍ରକାରେ ଆପଣଙ୍କୁ ଯଦି ଭଲ ଲାଗିଛି, ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ସେୟାର କରିବେ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଏହିପରି କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।